ସମୃଦ୍ଧ ଓଡିଶା ଗଠନରେ ମୋର ଭୂମିକା। ମୋର ପ୍ରିୟ ଜନ୍ମଭୂମି ହେଉଛି ଓଡିଶା। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ସଂସ୍କୃତି, ଗୌରବମୟ ଇତିହାସ ଓ ମାନବିକ ମୂଲ୍ୟରେ ଭରିଥିବା ଏ ମାଟି। ସମୁଦ୍ରରୁ ପାହାଡ଼, ଜଙ୍ଗଲରୁ ନଦୀ, ଚାଷ ଭୂମିରୁ ଶିଳ୍ପକ୍ଷେତ୍ର, ସବୁଠି ଏକ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳେ। ଏମିତି ଏକ ସୁନ୍ଦର ଓଡ଼ିଶାକୁ ଆଗାମୀ ଦିନରେ ଆହୁରି ସମୃଦ୍ଧ, ସାକ୍ଷର, ସୁସ୍ଥ ଓ ସୁନୀତିମୟ କରିବା ପାଇଁ ମୋର ଦାୟିତ୍ୱ ଅନେକ ଅଛି। ପ୍ରଥମେ ଛାତ୍ର ଭାବେ ମୋର ପ୍ରମୁଖ କର୍ତ୍ତବ୍ୟ ହେଉଛି ଭଲ ଭାବରେ ପଢ଼ିବା। ଶିକ୍ଷା ହେଉଛି ମଣିଷକୁ ଆଗକୁ ନେବାର ସବୁଠାରୁ ବଡ଼ ଶକ୍ତି। ମୁଁ ଯଦି ସୁଶିକ୍ଷିତ ହେବି, ତେବେ ନିଜ ପରିବାରକୁ, ସମାଜକୁ ଓ ଦେଶକୁ ଠିକ୍ ପଥରେ ନେଇପାରିବି। ସୁସ୍ଥ, ସୁସଂସ୍କୃତ ଓ ଜ୍ଞାନୀ ନାଗରିକ ବିନା ସମୃଦ୍ଧ ଓଡ଼ିଶାର କଳ୍ପନା ଅସମ୍ଭବ। ଦ୍ୱିତୀୟତଃ, ସଫାସୁତୁରା, ସ୍ୱଚ୍ଛତା ଓ ପରିବେଶର ସୁରକ୍ଷାରେ ମୋର ଭୂମିକା ବହୁତ ବଡ଼। ଆମେ ଯଦି ଘର, ସ୍କୁଲ, ଗାଁ, ସହର ସବୁଠି ପରିଷ୍କାର ରଖିପାରିବୁ, ତେବେ ରୋଗ, ଦୂଷିତ ପାଣି ଓ ପ୍ରଦୂଷଣରୁ ମୁକ୍ତି ପାଇବୁ। ଗଛ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ପାଣି ଓ ବିଦ୍ୟୁତ ସଞ୍ଚୟ କରିବା, ଏହି କାମ ଗୁଡ଼ିକ ମୋ ନିଜ ଦୈନନ୍ଦିନ ଜୀବନରେ ଆଚରଣ କରି ସମାଜକୁ ପ୍ରେରଣା ଦେଇପାରିବି। ତୃତୀୟତଃ, ଓଡ଼ିଆ ସଂସ୍କୃତି, ଭାଷା ଓ ପରମ୍ପରାକୁ ସୁରକ୍ଷା କରିବାରେ ମୋର ଅଭିନ୍ନ ଭୂମିକା ରହିବ। ଆମର ଲୋକ ସଙ୍ଗୀତ, ନୃତ୍ୟ, ପାଲା, ଦାସକାଠିଆ, ପଟ୍ଟଚିତ୍ର, ହସ୍ତଶିଳ୍ପ ଏହାମାନଙ୍କୁ ଆମେ ଯଦି ମାନିବା, ଶିଖିବା ଓ ଅନ୍ୟମାନଙ୍କୁ କହିବା, ତେବେ ଓଡ଼ିଶାର ଗୌରବ ଆହୁରି ବଢ଼ିଯିବ। ଚତୁର୍ଥତଃ, ମୋ ନିଜ ଜୀବନରେ ସତ୍ୟ, ନୀତି, ସଦାଚାର, ସହଯୋଗ ଓ ସେବା ଭାବର ପ୍ରଚାର କରିବି। ଯେତେବେଳେ ପ୍ରତ୍ୟେକ ଛାତ୍ର ଛାତ୍ରୀ, ପ୍ରତ୍ୟେକ ଯୁବକ ଯୁବତୀ ନିଜ ଜୀବନକୁ ଶୁଦ୍ଧ ଓ ସାଧାରଣ କରିପାରିବେ, ସେତେବେଳେ ଓଡ଼ିଶା ଏକ ସୁସଭ୍ୟ ରାଜ୍ୟରେ ପରିଣତ ହେବ। ପଞ୍ଚମତଃ, ମୁଁ ସମାଜର ଦୁର୍ବଳ, ଦରିଦ୍ର ଓ ନିର୍ଦ୍ଧନଙ୍କ ସହାୟତା କରିବି। ସମାଜର ପ୍ରତ୍ୟେକ ଲୋକ ଯଦି ସମାନ ଅଧିକାର ଓ ସୁଯୋଗ ପାଇଥାଏ, ତେବେ ଓଡ଼ିଶା ସମୃଦ୍ଧ ହେବାର ପଥ ସ୍ୱତଃ ସୁଗମ ହେବ। ଶେଷରେ କହିବାକୁ, ସମୃଦ୍ଧ ଓଡିଶା ଗଠନ କେବଳ ସରକାର କିମ୍ବା କେତେକ ଲୋକଙ୍କ ଦାୟିତ୍ୱ ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆ ଶିଶୁ, ଯୁବକ ଓ ନାଗରିକଙ୍କ ସାମୂହିକ ଉଦ୍ୟମର ଫଳ। ମୁଁ ନିଜକୁ ଜ୍ଞାନୀ, ସଚେତନ, ସତ୍ୟବାନ ଓ ଦାୟିତ୍ୱଶୀଳ ନାଗରିକ କରି ଆଗାମୀ ଦିନରେ ସମୃଦ୍ଧ ଓଡିଶା ଗଠନରେ ମୋର ସାର୍ଥକ ଅବଦାନ ଦେବି।